ଏବେ ସାଙ୍ଗମାନେ, ମୋର ସକାଳର ଯାହା ଯେତିକି କାମ ଥିଲା ସବୁ ସରିଲା। ଆଉ ପାଣି ନଥିଲା ସକାଳୁ, କାଲିଠୁ ପାଣି ନାହିଁ। କାଲି ଅଳ୍ପ ଟିକେ ପାଣି ଦେଇଦେଇକି ବନ୍ଦ କରିଦେଇଛି। ଆଉ ଯେହେତୁ ଆମର ଏଠି ପାଣିର ସୁବିଧା ନାହିଁ, ତ ପାଣିକି ଅନେଇକି ସବୁ କାମ କରିବାକୁ ପଡ଼ୁଛି। ଆଉ ଦୀପାବଳି ଟାଇମ୍ ବି ଆସିଗଲାଣି, ସଫାସଫି ବି କରିବାକୁ ପଡ଼ୁଛି। ଆଉ ପାଣି ସଫିସିଏଣ୍ଟ ହେଉନି, ଆମର ନିଜର ବି ସୁବିଧା ନାହିଁ। ଆଉ ସେଥିପାଇଁ ପାଣି ଆସିଲେ ଯାଇକି ଯାହା କିଛି କାମ କରି ହେଉଛି। ଆଉ କାଲିଠୁ ପାଣି ନଥିଲା, ଆଜି ସକାଳୁ ମୁଁ ଉଠିଲା ବେଳକୁ ବି ପାଣି ନାହିଁ, ଅଳ୍ପ ପାଣି ଥିଲା। ସେତିକି ପାଣିରେ ତା ବାପା ଯେହେତୁ ବାହାରେ ରହୁଛନ୍ତି, ସେ ତାଙ୍କର ଆଜି ଡ୍ୟୁଟି ପଳେଇଲେ। ଝିଅ ପାଇଁ କୁମାର ପୂର୍ଣ୍ଣିମା ଓଷା କରିବେ ବୋଲି ଛୁଟି ନେଇକି ଆସିଥିଲେ, ସେ ତାଙ୍କର ଆଜି ସକାଳୁ ସକାଳୁ ତାଙ୍କର ପଳେଇଲେ ବାହାରିକି। ସେ ଗଲା ପରେ ପୁଣି ସକାଳୁ ବାସି କାମ କିଛି ବି ହେଇନଥିଲା, ସବୁ ବାସି କାମ ସବୁ ସାରିଲି। ଯେତିକି ପାଣି ଥିଲା, ଝିଅ ତାର ଗାଧେଇ ଗଲା, ପୁଅ ଗାଧେଇନି, ତାର ପୋଛାପୋଛି ହେଇକି ସେ ତାର ସ୍କୁଲ ଗଲା। ସ୍କୁଲ ଗଲା ପରେ ଯାଇକି ଯାହା ଯେତିକି କାମ ଥିଲା ମୁଁ ସବୁ କାମ ସାରିଲି। ଏବେ ପାଣି ଆସିଲା, ଟାଇମ୍ ଆସିକି 11ଟା ବାଜିଲାଣି, ଆଉ 10:30 ବେଳକୁ ପାଣି ଆସିଲା। ସବୁ ପାଣି ପୁରାପୁରି କରିକି ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ମୋ ଝାଳ ବୋହିଗଲା। ଆଉ ଦୀପାବଳି ପାଇଁ ଯେହେତୁ ସଫାସଫି ହେଉଛି, ପ୍ରବଳ କାମ ଲାଗୁଛି, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ବି କିଛି ବନେଇ ପାରିନଥିଲି। ଏବେ ସାଙ୍ଗେ ସାଙ୍ଗେ କାମ ସାରିଲି, ଆସିଲି ଟିକେ ବସିକି ମୁଁ କହିଲି ଯାଉଛି ଟିକେ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ଆସିଛି, ଯେଉଁ ଝାଳଟା ବାହାରୁଛି, ଟିକେ ଝାଳଟା ମରିଯିବ, ବସିକି ଆପଣଙ୍କ ସହିତ ଟିକେ ଦୁଇପଦ କଥା ବି ହେଇଯିବି। ଏମିତି ହେଉଛି କଥା ସାଙ୍ଗମାନେ। ତ ଦଶହରାଠୁ ଆମର ସଫାସଫି ଚାଲିଛି, ଏପର୍ଯ୍ୟନ୍ତ ମୋର ସରିନି। ଯେହେତୁ ମୁଁ ଏକୁଟିଆ, ଆଉ ସବୁକିଛି କାମ କଲାବେଳକୁ ଏକୁଟିଆ ହଇରାଣ ହେଇଯାଉଛି। ତ ଆଉ ବର୍ଷା ବି ବେଶୀ ହଇରାଣ କରିଦେଉଛି, କାହିଁକିନା ଆଜି ଯାହା ସଫା କରିଥିବୁ ସେ କପଡ଼ା ଗୋଟେ ଦିନରେ ଶୁଖୁନି, ସେ ପୁଣି ଆର ଦିନକୁ ରଖିବାକୁ ପଡ଼ୁଛି। ଏମିତି କରି କରି ସବୁ କାମ ଲେଟ୍ ହେଉଛି। ଆଉ କ'ଣ କରିବି? ଦେଖିପାରୁଥିବେ ଆପଣମାନେ, ଏଇ ଘରଟା ଟୋଟାଲି କ୍ଲିନ୍ କରିକି ପୁରା ପରିଷ୍କାର କରିଦେଇଛି। ଗଦି ଫଦି ଯାହା ବେଡ଼୍ରେ ପଡ଼ିଥିଲା ସବୁ କାଢ଼ିକି ସେ ବେଡ଼ସିଟ୍ ହେରିକା ସବୁ ସଫାସଫି କରି ରଖିଦେଇଛି। ଏଇ ଘରଟା ଟୋଟାଲି ପୁରା ପରିଷ୍କାର। ଏଇ ଘରକୁ କେହି ଆସୁନୁ, କିଛି ଛୁଆଁ ଛୁଇଁତି କରୁନୁ, କାହିଁକିନା ଏ ଘରେ ସବୁ ପରିଷ୍କାର ପରିଚ୍ଛନ୍ନ ହେଇକି ସବୁ ଜିନିଷ ଏଇ ବଡ଼ ଘରେ ରହୁଛି। ଆଗରେ ଥିଲା ସବୁ ସଫାସଫି କରି ତାକୁ ବି ସେଟ୍ ସାଟ୍। ଦେଖିପାରୁଥିବେ, ଗଡ଼ ମାଟରେ କିଛି ସାମାନ ଅଛି, ସେଥିରେ ବି ସବୁ ସଫାସଫି କରି କମଳ ହେରିକା ଯାହା ଯେମିତି ସବୁ ପୁରାପୁରି କରିଦେଇଛି। ମୁଁ ଏବେ ସାଙ୍ଗମାନେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଯାହା ଯେତିକି କାମ ଥିଲା ସବୁ କାମ ସାରିଦେଲି। ଆଉ ପୂଜା ପାଠ ବି ମୋର ଏବେ ସରିଗଲା। ରୋଷେଇ ବସେଇଛି। ରୋଷେଇ ଚାଲନ୍ତୁ ଦେଖିବା ରୋଷେଇରେ ମୁଁ ଆଜି କ'ଣ କ'ଣ କରିଛି। ତ ଦେଖିପାରୁଥିବେ ଆପଣମାନେ, ମୋର ଏବେ ପୂଜା ପାଠ ସବୁ ଶେଷ। ରୋଷେଇ ସାଙ୍ଗମାନେ ମୋର ଏଇଠି ଭାତ ହେଇଯାଇଛି, ଭାତ ଗାଳି ଦେଇଛି, ଆଉ ଡାଲି ସିଝେଇ ଦେଇଛି, ଫୁଟେଇନି, ଫୁଟେଇବି। ଆଉ ଏଠି ଆଳୁ ସିଝେଇକି ରଖିଛି, ଭର୍ତ୍ତା କରିବି। ତ ଆଜିର ରୋଷେଇ ହେଉଛି ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ହେଉଛି ସାଙ୍ଗମାନେ ମୋର ଖାଇବା ପଖାଳ ଭାତ, ଆଳୁ ସିଝା ଆଉ ସେଉ, ପିଆଜ, କଞ୍ଚା ଲଙ୍କା। ତ ଆଳୁରେ ଚୋପା ଥାଇକି ଚକଟିଲେ ମୋତେ ଭଲ ଲାଗେ ଖାଇବାକୁ, ସେଥିପାଇଁ ଆଳୁରେ ଚୋପା ମୁଁ ଛଡ଼େଇନି, ନେଇ ଆସିଛି ଖାଇବା ପାଇଁ। ପିଲାମାନେ ତ କେହି ନାହାନ୍ତି, ସବୁ ସ୍କୁଲ ପଳେଇଛନ୍ତି, ତା ବାପା ବି ଡ୍ୟୁଟି ପଳେଇଛନ୍ତି, ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ସେଥିପାଇଁ ମୁଁ ଏକୁଟିଆ ଖାଇବାକୁ ଆସିଗଲି ସାଙ୍ଗମାନେ, ଆଳୁ ସିଝା ଆଉ ପଖାଳ ଭାତ। ଆସନ୍ତୁ ସାଙ୍ଗ ହେଇକି ମିଶିକି ଖାଇବା ପଖାଳ ଭାତ। ଭାତ ପଖାଳ ନଥିଲା ସାଙ୍ଗମାନେ, ଭାତ ଟିକେ ପଖାଳି ଦେଉଛି। ତ ଆଜି ତରକାରୀ କରିବି ସାଙ୍ଗମାନେ ହେଉଛି ଝୁଡ଼ୁଙ୍ଗ ମଞ୍ଜି ଛଡ଼େଇକି ରଖିଦେଇଛି ଝୁଡ଼ୁଙ୍ଗରୁ, ଆଉ ଆଳୁ କାଟିକି ରଖିଛି। ଝୁଡ଼ୁଙ୍ଗ ଆଳୁ ତାକୁ କଷା କରିବି। ମସଲାରେ ମୁଁ ମସଲା କଷୁଛି। ମସଲାରେ ମୁଁ ନେଇଛି ଜିରା ଆଉ ପିଆଜ ଗୋଟେ, ଅଦା ଟିକେ, ରସୁଣ ଆଉ ଟମାଟୋ ଗୋଟେ। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇନି, ଏବେ ପକେଇବି। ତ ଏବେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ପକେଇ ଦେଇଛି। ତାକୁ ଏବେ ଟିକେ ଭଲସେ କଷିଦେବା। 5 ମିନିଟ୍ ଖଣ୍ଡେ ଭଲସେ କଷିଦେଲା ପରେ ତାପରେ ଟିକେ ପାଣି ଦେଇଦେବା। ତ ଏବେ କଷି ହେଇଗଲାଣି ମସଲା, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଆଉ ଟିକେ ପାଣି ତାକୁ ଦେଇଦେବା, ମସଲା ପାଣି। କପ୍ ଧୋଇକି ଦେଇଦେଲି ପାଣି ଟିକେ। ଆଉ ଟିକେ କଷିଦେବା 5 ମିନିଟ୍। ଆଉ ତ ତାକୁ ସିମିରେ 5-10 ମିନିଟ୍ ଖଣ୍ଡେ କଷିଦେବା, ସେ ଆଉ ଟିକେ ଭଲସେ କଷି ହେଇଯିବ। ତ ଏବେ ମସଲା ଭଲସେ କଷି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ, ମସଲାର ତେଲ ଛାଡ଼ିଗଲାଣି। ଆମେ ଏବେ କାଟିକି ରଖିଥିବା ଆଳୁ ପକାଇଦେବା। ତାପରେ ଆମେ ଝୁଡ଼ୁଙ୍ଗ ମଞ୍ଜି ଯେଉଁ ବାଛିକି ରଖିଥିଲି, ତାକୁ ବି ପକାଇଦେବା। ତାକୁ ମୁଁ ପକାଇଦେଲି। ତାକୁ ଆମେ ଭଲସେ କଷେଇଦେବା। 10 ମିନିଟ୍ ଖଣ୍ଡେ, 10-15 ମିନିଟ୍ ଖଣ୍ଡେ କଷେଇବା। କଷି ହେଇଗଲା ପରେ ତାପରେ ଯାଇକି ଟିକେ ପାଣି ତାକୁ ଦେଇଦେବା। ସେ ଏବେ ଏଇଠି କଷି ହେଉଥାଏ। ତରକାରୀ ଘରେ ବସିକି ମସଲା କଷି ହେଉଛି। ଆଉ ମୋର ଏଇଠି ବାସନ କିଛି ପଡ଼ିଛି, ତା ଭିତରେ ମୁଁ ଏଇ ବାସନ ତକ ସବୁ ମାଜିଦେବି। ଆଉ ଆଜିର ରାତିରେ ତ ରୋଷେଇ ହେଉଛି ସଜ ପଖାଳ, ଆଳୁ ଆଉ ଝୁଡ଼ୁଙ୍ଗ କଷା। ଆଉ ଏବେ ଦେଖନ୍ତୁ, ଭଲସେ କଷେଇ ହେଇଯାଇଛି। କଷିକି ପୁରା ତେଲ ଛାଡ଼ି ଯାଇଛି। ତ ଏବେ ଝୁଡ଼ୁଙ୍ଗ ମଞ୍ଜି ଆଳୁ ଆମର ଭଲସେ କଷେଇ ହେଇଯାଇଛି, ତା ଦେହରେ ବି ତେଲ ଛାଡ଼ି ଆସିଛି। ଏବେ ତାକୁ ଆମେ ପାଣି ଦେଇଦେବା, ଗରମ ପାଣି। ଏ ତାୱାରେ ମୁଁ ଭଜା କରିଥିଲି, ଥିଲା, ସେଥିରେ ଗରମ ପାଣି ଟିକେ ମୁଁ ବସେଇ ଦେଇଛି। ଗରମ ପାଣି ଟିକେ ଦେଇଦେବା। ତ ମୁଁ ଏବେ ଗରମ ପାଣି ଦେଇଦେଇଛି, ସେଟା ଟିକେ ସିଝିବ। ତାକୁ ମୁଁ ଘୋଡ଼େଇ ଦେବି, ସେ ସିଝୁଥାଉ।